ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଉତ୍ସବିଆ ସରକାର ଉତ୍ସବ ପାଳନ କରୁଛନ୍ତି। ତେଣୁ ବର୍ଷ ଏକ ପ୍ରତାରଣା ଅନେକ। ଏ ସରକାରର ଏ ଗୋଟିଏ ବର୍ଷରେ ତାକୁ ଆମେ କହୁଛୁ ବର୍ଷ ଏକ ପ୍ରତାରଣା ଅନେକ। ଏବଂ ଆପଣ ଦେଖୁଛନ୍ତି ମୋର ପକେଟରେ ଗୋଟେ କାଗଜ ଅଛି। ଏଇଟା ହେଉଛି ଗୋଟେ ପକେଟରେ ସେମାନେ ଗୋଟେ ବର୍ଷର ବିକାଶ ରଖିଛନ୍ତି। ଆଜି ସେମାନେ ଯୋଉଟା ବାଣ୍ଟିଛନ୍ତି, ଗୋଟେ ପକେଟରେ ରଖିବା ପାଇଁ ବାଣ୍ଟିଛନ୍ତି। ଦେଖୁଥିବେ ସେମାନେ କ'ଣ ବିକାଶ କରିଛନ୍ତି। ଭଲ ହୁଅନ୍ତା ଯଦି ପ୍ରତାରଣା ଯୋଉଟା ହେଇଛି ତାକୁ ବି ଦେଇଥାନ୍ତେ ବେଲେ ତାଙ୍କୁ ମୌକା ମିଳିଥାନ୍ତା ନିଜକୁ ସୁଧାରିବା ପାଇଁ, ସରକାର ତାର ଅଭ୍ୟାସକୁ ସୁଧାରିବା ପାଇଁ ମୌକା ମିଳିଥାନ୍ତା। ତେଣୁ ସେଇଟା ହେଇପାରିଲା ନାହିଁ। ଗୋଟେ ଗୋଟେ କରି କହିବାକୁ ଗଲେ ଦୁର୍ନୀତି ଶୂନ୍ୟ କଥା କହୁଛନ୍ତି, କିନ୍ତୁ ଏ ସରକାର ଦୁର୍ନୀତିର ସୀମା ଲଙ୍ଘନ କରିସାରିଛନ୍ତି। ତାଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ଠାରୁ କୋଟି କୋଟି ଟଙ୍କା ଜବତ ହେଇଛି। ଆଉ ଇଡି ଯେ ବିଜେପିର ପୋଷା ଶୁଆ ପାଲଟିଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପନିର୍ଦ୍ଦେଶକ ସିବିଆଇ ଦ୍ୱାରା ବନ୍ଦା ହେଇସାରିଛନ୍ତି। ଗୋଟେ ଆଇଏଏସ୍ ଅଫିସର, ସବ୍ କଲେକ୍ଟର ତାଙ୍କର ଗିରଫଦାର ହେଇସାରିଛନ୍ତି। ଏବଂ ଯୋଉ କଥା କହୁଛନ୍ତି ଚାଷୀମାନଙ୍କ ପାଇଁ ଧାନର କଟନୀ ଛଟନୀ ବ୍ୟବସ୍ଥାକୁ ସମାପ୍ତ କରି ସମସ୍ତ ମଣ୍ଡିରେ ଇଲେକ୍ଟ୍ରୋନିକ ଓଜନ ଯନ୍ତ୍ର ମାଧ୍ୟମରେ ଧାନ କିଣିବୁ। ବିଜେଡି ସମୟରେ କ୍ୱିଣ୍ଟାଲ ପିଛା 5ରୁ 6 କେଜି କଟା ଯାଉଥିଲା। ବିଜେପି ସମୟରେ ଏହା କୋଉଠି 8ରୁ 9 କେଜି କଟା ହେଉଛି ତ କୋଉଠି 10 କେଜି କଟା ହେଉଛି ଏବଂ 15 କେଜି ପର୍ଯ୍ୟନ୍ତ ଏ ବର୍ଷର ଦୃଷ୍ଟାନ୍ତ ରହିଛି। ଏବଂ ସେ ପଇସା କୁଆଡ଼େ ଯାଉଛି ଆପଣ ମିଲ୍ ମାଲିକମାନଙ୍କୁ ପଚାରିଲେ ଜଣାପଡ଼ିବେ। ତ ବିଭାଗୀୟ ଯୋଗାଣ ବିଭାଗର ଅଧିକାରୀମାନଙ୍କଠୁ, ମଣ୍ଡି ପରିଚାଳନା କରିଥିବା ଅଧିକାରୀମାନଙ୍କଠୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ଏବଂ ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ ସେ ପଇସା ଆସୁଛି। ଚାଷୀ ପଇସାକୁ କଟନୀ ଛଟନୀ କରିବୁ ନାହିଁ କହିଥିଲେ, କଟନୀ ଛଟନୀ ଜରିଆରେ ଚାଷୀଠୁ 3100 ଧାନ କ୍ୱିଣ୍ଟାଲ ଦଉଛୁ ବୋଲି କହିଥିଲେ, ଦେବୁ ବୋଲି କହିଥିଲେ ଏବଂ ସେଥିରୁ 250ରୁ 300 ଟଙ୍କା କାଟୁଛନ୍ତି ଏବଂ ଲାଞ୍ଚ ନେଉଛନ୍ତି। ଏଇଟା ଦୁର୍ନୀତିମୁକ୍ତ? ନିକଟରେ ଭିଜିଲାନ୍ସ ବାଲେ କିଛିଟା କେସ୍ ଧରିଲେ, ସେଇଟା ବିଜେପି ସରକାର କରେଇଲା। ଯୋଉମାନଙ୍କୁ ଲାଞ୍ଚ ମଗା ଯାଉଛି ସେଇମାନେ ବିରକ୍ତ ହେଇକି ଭିଜିଲାନ୍ସ ଲଗେଇଛନ୍ତି। ସରକାରର ତତ୍ପରତା ସେଇଟା ନୁହଁ। ସରକାର ନିଜେ ଯେତେବେଳେ ଇନଭଲଭ ଅଛନ୍ତି, ସେ କୋପରି ଭାବରେ କହିପାରିବେ ଯେ ସେମାନେ ଦୁର୍ନୀତି ମୁକ୍ତ? ଚାଷୀଠୁ ନେଇନାହାନ୍ତି। ଚାଷୀକୁ କ'ଣ ଲାଗୁଛି, କେତେ ବାଧୁଛି ଚାଷୀକୁ ଆପଣମାନେ ପଚାରନ୍ତୁ, ଚାଷୀ କହିବ। ଏମାନେ ତ କେଉଁ ଜିଲ୍ଲାରେ ମେଡିକାଲ କଲେଜ ହେବ ଆଂଶିକ ଘୋଷଣାରେ ଗୋଟିଏ ବର୍ଷ ପଳେଇଗଲା। ସବ୍ ଡିଭିଜନ ମାନଙ୍କରେ ଶୀତଳ ଭଣ୍ଡାର ହେବ ବୋଲି କହିବାକୁ ଏକ ବର୍ଷ ଲାଗିଲା।
ସବସିଡି ଦିଆଯିବା କଥା ତାଙ୍କର ସ୍ୱପ୍ନରେ ରହିଲା। 18 ମାସ ମଧ୍ୟରେ ସମସ୍ତ ଚିଟଫଣ୍ଡ ଜମାକାରୀଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ ଦେବୁ ବୋଲି କହିଥିଲେ। ଏକ ବର୍ଷ ପରେ ବି କୁଆଡ଼େ ଜମାକାରୀଙ୍କ ଖାତା ଖତିଆନ ମିଳୁନାହିଁ। ଏ ବାହାଦୁର ମହୋଦୟ, ଏ ସରକାର କ'ଣ କଲେ ଆପଣମାନେ ଚିନ୍ତା କରନ୍ତୁ। ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତି ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯାଇପାରିବ, ଏକଥା କହିଥିଲେ। ସବୁ ମହିଳା ସୁଭଦ୍ରାରେ ସାମିଲ ହୋଇପାରିଲେ ନାହିଁ, ଆପଣମାନେ ଜାଣିଛନ୍ତି, ସେମାନେ କଭର କରିପାରିଲେ ନାହିଁ। 50,000 ଟଙ୍କାର ଭାଉଚର ମିଳିଲା ନାହିଁ, ବରଂ ବର୍ଷକୁ 2 କିସ୍ତିରେ 5-5 ହଜାର ଟଙ୍କା ଲେଖାଏଁ ମିଳୁଛି, ଯାହା ମୁଁ ଆଗରୁ କହିଛି, ପାନ ଖିଆଯାଇପାରିବ ଆଉ ଛୁଆମାନେ ମେଳା ବୁଲିକରି କିଛି ଖିଲନା କିଣିପାରିବେ, 10 ଟଙ୍କା, 5 ଟଙ୍କା, 15 ଟଙ୍କା, 27 ଟଙ୍କା ଦିନକୁ ପଡୁଛି, ସେଥିରେ କିଛି ହେଇପାରିବ ନାହିଁ। ତେଣୁ କେଡ଼େ ବଡ଼ ପ୍ରତିଶ୍ରୁତି ଦେଇଥିଲେ ଆଉ କେତେ ବଡ଼ ପ୍ରତାରଣା କଲେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ନାଁରେ। ସେପଟେ ସୁଭଦ୍ରା ମାର, ସୁଭଦ୍ରା ଭଉଣୀର, ସୁଭଦ୍ରା ଝିଅର ଗଣବଳାତ୍କାର ହେଇଛି। ଅନୁଗୁଳ ଜିଲ୍ଲା କଣିଆ ବ୍ଲକର ଝିଅ ସୁଭଦ୍ରାର ବଳାତ୍କାର ହେଇଛି, ଗଣ ବଳାତ୍କାର ହେଇଛି। ଏଇଟା ତ ତାଙ୍କର ସୁଭଦ୍ରା ଯୋଜନା। ଓଡ଼ିଶାବାସୀ ଭଲ କରି ଜାଣୁଛନ୍ତି, ଚିନ୍ତା କରୁଛନ୍ତି। ଯେଉଁ ସରକାର ଗଣବଳାତ୍କାରକୁ, ଗଣଦୁଷ୍କର୍ମକୁ, ନାବାଳିକା ଝିଅମାନଙ୍କର ବଳାତ୍କାରକୁ, ଯେଉଁ ସରକାରର ଶାସନ ଭିତରେ ବିଗତ ଗୋଟେ ବର୍ଷରେ 65ରୁ ଉର୍ଦ୍ଧ୍ୱ ଗଣବଳାତ୍କାର ହେଇଛି, କ୍ଲାସ ଭିତରେ ଛୁଆ ପ୍ରସବ କରିଛି, ଷଷ୍ଠ ଶ୍ରେଣୀର ଝିଅ ଗର୍ଭବତୀ ଅଛି, ଦଶମ ଶ୍ରେଣୀ ଝିଅ ଗର୍ଭବତୀ ଅଛି, ବସରୁ ଉଠେଇ ନେଇକି ଗ୍ୟାଙ୍ଗ ରେପ୍ କରି ହତ୍ୟା କରି ଜଳେଇ ଦେଇକି କଙ୍କାଳକୁ କୂଅରେ ଫିଙ୍ଗିଛନ୍ତି। 5 ବର୍ଷ ଝିଅକୁ ଗ୍ୟାଙ୍ଗ ରେପ୍ କରି ମାରି ଦେଇଛନ୍ତି ଇତ୍ୟାଦି ଅନେକ କେସ୍ ହେଲା। କଂଗ୍ରେସ ପାର୍ଟି ବିଧାନସଭା ଘେରା କଲା। ଆମର ବିଧାୟକ ମାନେ ଲଗାତାର ସଂଘର୍ଷ କଲେ, ନିର୍ଯାତନା ସହି, ଅପମାନକୁ ସହି କଂଗ୍ରେସ ଦଳର ସମସ୍ତ ବିଧାୟକ ମାନେ ନାରୀ ସମ୍ମାନ ଫେରାଇ ଆଣିବା ପାଇଁ, ନାରୀକୁ ନ୍ୟାୟ ଦେବା ପାଇଁ ଅନେକ ଲଢ଼େଇ କରି ସେମାନେ ବହିଷ୍କୃତ ହେଲେ ବିଧାନସଭା ଘରୁ। ମୁଖ୍ୟମନ୍ତ୍ରୀ କହିଲେ, ତାଙ୍କର ପ୍ରବକ୍ତା ମାନେ କହିଲେ, ଏଇଟା କ'ଣ ପ୍ରସଙ୍ଗ? ମାନେ 2 କୋଟି 35 ଲକ୍ଷ 40 ଲକ୍ଷ ମହିଳା ଓଡ଼ିଶାରେ ଅଛନ୍ତି, ସେମାନେ ପ୍ରସଙ୍ଗ ନୁହନ୍ତି। ପ୍ରତ୍ୟେକ ଜାଗାରେ ମହିଳା ଅସୁରକ୍ଷିତ, ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ, ଅଟୋରେ ଗଲାବେଳେ, ଟ୍ୟାକ୍ସିରେ ଗଲାବେଳେ, ଗାଁ ଦାଣ୍ଡରେ, ବିଭିନ୍ନ ପ୍ରକାର ଗାଁ ମାନଙ୍କରେ ହେଉଥିବା ସାମାଜିକ କାର୍ଯ୍ୟକ୍ରମରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ କୋଉ ଜାଗା ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହଁ ଏ ସରକାରରେ। ଏମାନେ ଏକ ବର୍ଷର ଉପଲବ୍ଧି ଜଣାଉଛନ୍ତି ସରକାରୀ ଖର୍ଚ୍ଚରେ, ଜନସାଧାରଣଙ୍କ ଖର୍ଚ୍ଚରେ। ୟାଠୁ ବେଶୀ ଅପମାନଜନକ କଥା କିଛି ହେଇନପାରେ। ଏ ସରକାର ଲଜ୍ଜା ନାହିଁ। ଲଜ୍ଜା ଥିଲେ ଉତ୍ସବିଆ ସରକାର ଉତ୍ସବ ପାଳନ କରନ୍ତେ ନାହିଁ, ଚୁପଚାପ ରହିକି କିଛି ଆଚିଭ୍ କରିବା ପାଇଁ ଚେଷ୍ଟା କରନ୍ତି। କିଛି ଆଚିଭ୍ କରିପାରିଲେ ନାହିଁ।
ତେଣୁ ଆଜି ଗୁରୁତ୍ୱପୂର୍ଣ୍ଣ ଏ ପ୍ରେସ୍ କନଫରେନ୍ସ ହେଇଛି। ଏଭଳିଆ ପ୍ରେସ୍ କନଫରେନ୍ସ ହେବ ଓଡ଼ିଶାର ବିଭିନ୍ନ ସ୍ଥାନରେ। ସମ୍ବଲପୁରରେ ହେବ, ସମ୍ବଲପୁରରେ ଆମର ପୂର୍ବତନ ଏମପି ଜଗନ୍ନାଥ ପଟ୍ଟନାୟକ ମହୋଦୟ ଯିବେ। କେନ୍ଦ୍ରାପଡ଼ାରେ ହେବ, ଅନନ୍ତ ସେଠୀ ଆଜ୍ଞା ଯିବେ। ଖୋର୍ଦ୍ଧାରେ ହେବ, ଆମର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ ଆଜ୍ଞା ଯିବେ। ବ୍ରହ୍ମପୁରରେ ପ୍ରସାଦ ହରିଚନ୍ଦନ ମହୋଦୟ ଯିବେ। ବଲାଙ୍ଗୀରରେ ହେବ, ଆମର ସିଏଲପି ଲିଡର ରାମଚନ୍ଦ୍ର କଦମ ଯିବେ। ବାଲେଶ୍ୱରରେ ହେବ, ତାରାପ୍ରସାଦ ବାହିନୀପତି ଯିବେ। ରାୟଗଡ଼ାରେ ରାଜନ ଏକା ଯିବେ ଏବଂ ପୁରୀରେ ଜୟଦେବ ଜେନାଜୀ ଯିବେ। ଏତିକିଟା ସାମ୍ବାଦିକ ସମ୍ମିଳନୀ ୟାରି ଉପରେ କାଲିଠୁ ଆରମ୍ଭ ହେବ ଏବଂ ତାପରେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ସାମ୍ବାଦିକ ସମ୍ମିଳନୀ କରିବ ଏବଂ ଡେମନଷ୍ଟ୍ରେସନ କରିବ। ନୁକ୍କଡ଼ ସଭା ସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ, ହାଟରେ ଘାଟରେ ବାଟରେ ସବୁ ଜାଗାରେ ନୁକ୍କଡ଼ ସଭା ସବୁ ହେବ ଏବଂ ଏ ତାଙ୍କର ଏକ ବର୍ଷ ପ୍ରତାରଣାର ଅନେକ ବର୍ଷ ଏକ ପ୍ରତାରଣା ଅନେକ, ଆଉ କେମିତି ୟୁଟର୍ନ ମୋଦି ମୋହନ ସରକାର ମାରିଛନ୍ତି, ପ୍ରତିଶ୍ରୁତି କ'ଣ ଦେଇଥିଲେ ଆଉ ପ୍ରତାରଣା କ'ଣ କଲେ, ସେ ସବୁ ଜିନିଷ ଓଡ଼ିଶାବାସୀ ସମସ୍ତଙ୍କ ପାଖକୁ ପହଞ୍ଚେଇ ଦିଆଯିବ। ବର୍ତ୍ତମାନ ଆହୁରି ବିଶଦ ଭାବରେ ୟାକୁ ବର୍ଣ୍ଣନା କରିବା ପାଇଁ ମୁଁ ଆମର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ପ୍ରସାଦ ହରିଚନ୍ଦନଙ୍କୁ ଅନୁରୋଧ କରୁଛି ଏବଂ ତାଙ୍କ ପରେ ଆଜିର ପ୍ରେସ୍ କନଫରେନ୍ସକୁ ସମାପ୍ତି କରିବେ ପୂର୍ବତନ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ। ତାଙ୍କର ଏସବୁ ଉପରେ ତାଙ୍କର କମେଣ୍ଟ ଦେଇକି ସେ ସମାପନ କରିବେ। ଧନ୍ୟବାଦ।
ନମସ୍କାର। ମାନନୀୟ ଗଣମାଧ୍ୟମର, ବୈଦ୍ୟୁତିକ ଛାପା ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ବରିଷ୍ଠ ପତ୍ରକାର ବନ୍ଧୁମାନେ ଏବଂ ଉପସ୍ଥିତ ଥିବା ସମସ୍ତ କ୍ୟାମେରାମ୍ୟାନ୍, ଫଟୋଗ୍ରାଫର ବନ୍ଧୁମାନେ।
ମାଇକ୍ ଚାଲୁଛି?
ନାଇଁ, ସେ ତ
ଦବେଇ ଦିଅ।
ହଉନି, ହଉନି।
ପଛରେ ଫଟୋଗ୍ରାଫ।
କ'ଣ ହେଇଛି?
ହ୍ୟାଲୋ କର, ଅନ୍ କର ଦେଖ।
ହ୍ୟାଲୋ।
ପାଖରୁ ଏଇଟା ଜଳୁନି ଯେ।
ନେଇଯାଅ ତାକୁ, ହଉନି ଯଦି ନେଇଯାଅ, କାଇଁ ରଖୁଛ?
ମାଇକ୍ କାଇଁ ଗଲା?
କିଛି ନାହିଁ ତମର, ମାଇକ୍ରୋଫୋନ ଠିକ କରୁନ।
ଏଇଟା ବି
ଇଏ ବି କାମ କରୁନି।
ଏଇଟା ଏଇଟା ଅନ୍ କର।
ତମ ସିଷ୍ଟମ। ଏଇଠି ପରା ଆଜ୍ଞା।
ଉପର କର। ହଁ, ହେଲା।
ଏଇ ନାଇଁ।
ହଁ, ହେଲା।
ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଏବଂ ଦେଶରେ ନରେନ୍ଦ୍ର ମୋଦିଙ୍କ ସରକାର ଗୋଟିଏ ବର୍ଷ ପୂରଣ କରିଛନ୍ତି। ବର୍ଷ ପୂରଣୀ ସମାରୋହରେ, ଆଡ଼ମ୍ବରରେ କରାଯାଉଛି ସାଧାରଣ ଲୋକଙ୍କ ପଇସାରେ। ସେତିକି ବେଳେ ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜିର ଏହି ପ୍ରେସ୍ ବାର୍ତ୍ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରେସ୍ ବାର୍ତ୍ତାର ଯୋଡ଼ିଏ ଉଦ୍ଦେଶ୍ୟ।
ଗୋଟିଏ ଉଦ୍ଦେଶ୍ୟ, ସାଧାରଣ ଲୋକଙ୍କ ପାଖରେ ଏ ସରକାର ବର୍ଷକରେ କ'ଣ କରିଛି ପହଞ୍ଚେଇବା। ଦ୍ୱିତୀୟ ଉଦ୍ଦେଶ୍ୟ, ଉଭୟ ସରକାରଙ୍କୁ, ମୋଦି ଏବଂ ମୋହନ ସରକାରଙ୍କୁ ଚେତାବନୀ। ବର୍ଷେ ହେଲା ପାର ୟୁଟର୍ନ ସରକାର, ଗୋଟିଏ ବର୍ଷ ଚାଲିଗଲା, ବର୍ଷେ ହେଲା ପାର ୟୁଟର୍ନ ସରକାର, ମୋଦି ସରକାର, ମୋହନ ସରକାର। ଓଡ଼ିଶାର ମତଦାତାମାନଙ୍କର ଭୋଟ ପାଇ ଏମାନେ ସତ୍ତାକୁ ଆସିଛନ୍ତି, ସରକାରକୁ ଆସିଛନ୍ତି। ଓଡ଼ିଶାରୁ ଯେତିକି ସଂଖ୍ୟକ ଲୋକସଭା ଆସନ ପାଇଲେ, ଯଦି ନ ପାଇଥାନ୍ତେ, ସେଠି ଏନଡିଏର ନରେନ୍ଦ୍ର ମୋଦିଙ୍କ ସରକାର ସତ୍ତାକୁ ଆସିପାରିନଥାନ୍ତା। ଆଜି ବିଜେଡି ଦଳ ପକ୍ଷରୁ ମଧ୍ୟ ସରକାର ବିରୁଦ୍ଧରେ ବିକ୍ଷୋଭ କରାଯାଉଛି। ଆମେ ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତି ସମିତି ଏ ପାଇଁ ଏକ ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତ କରିଛୁ। ଆଜି କେବଳ ସଂକ୍ଷେପରେ ତା ଉପସ୍ଥାପନ କରାଯାଉଛି। ସବୁ ତଥ୍ୟ ସହ ତା ସବୁ ଜିଲ୍ଲାକୁ, ସବୁ ଜିଲ୍ଲାରେ ତାର ପ୍ରସାରଣ ହେବ, ବ୍ୟାପକ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଯାଏ। ମୁଁ ପ୍ରଥମରୁ ଏକଥା କହିବା ସମୀଚୀନ ନ ହୋଇପାରେ, କିନ୍ତୁ ବିଜେଡି ଯେଉଁ ବିରୋଧ ଏଠି କରୁଛି, ଏ ବିରୋଧ କେବଳ ଲୋକ ଦେଖାଣିଆ। ବିଜେଡି ବିଜେପି ଏକାଠି, ଏ କଥା କାହାକୁ ଅଛପା ନାହିଁ। ତାର ପ୍ରଥମ କାରଣ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ନିକଟରେ ଆପଣ ସମସ୍ତେ ଦେଖିଛନ୍ତି, ଶୁଣିଛନ୍ତି, ଜାଣିଛନ୍ତି, ସଂସଦରେ କିଭଳି ଭାବରେ ବିଜେଡି ପକ୍ଷରୁ ବିବେକାନୁମୋଦିତ ଭୋଟ ଦେବା ପାଇଁ କୁହାଗଲା। ସେ ପାଇଁ ବିଜେଡି ଭିତରେ ମଧ୍ୟ ବିଜେଡି ଦିଫାଳ। ଯଦି ଏମାନେ ବିଜେପି ବିରୁଦ୍ଧରେ, ତାହେଲେ ବିଜେପି କି ସୁହାଇବା ଭଳି ବିବେକାନୁମୋଦିତ ଭୋଟ ଦେବା କଥା କାହିଁ ଉଠିଥାନ୍ତା? ସିଧା ବିରୋଧ ହେଇଥାନ୍ତା। ଆଜି ଯାଏ ତ 25 ବର୍ଷ ଧରି ସବୁବେଳେ ସମଦୂରତା କଥା କହି ସବୁବେଳେ ସଂସଦରେ ସବୁ ବିଧେୟକରେ ସମର୍ଥନ କରି ଆସିଥିଲେ ବିଜେପିକୁ, ଏନଡିଏକୁ। କିନ୍ତୁ ଏବେ ନିର୍ବାଚନ ପରେ ମଧ୍ୟ ଏ ବିବେକାନୁମୋଦିତ ଭୋଟ ପାଇଁ ଯେଉଁ ଆହ୍ୱାନ, ଏଥିରୁ ତାଙ୍କ ଚେହେରା ବାହାରେ ପଡ଼ିଛି। ଦୁଇ, ଗତକାଲି ଏ ସମ୍ପର୍କରେ ଯେଉଁ ବୈଠକ ସେମାନେ କରିଛନ୍ତି ବିଜେଡି ପକ୍ଷରୁ, ସେଥିରେ ବହୁ ବରିଷ୍ଠ ବିଜେଡି ନେତା, ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କଠୁ ଆରମ୍ଭ କରି, ମୁଁ ସମସ୍ତଙ୍କ ନାଁ ନେଉନି, ବହୁ ବିଜେଡିର ବରିଷ୍ଠ ନେତା କାଲି ସେଠି ଅନୁପସ୍ଥିତ ଥିଲେ। କ'ଣ ପାଇଁ? ତିନି, ନିକଟରେ ଭାରତବର୍ଷର ସବୁ ବିରୋଧୀ ଦଳ ଏକାଠି ହେଲେ, ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଲେ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ। ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ, ପହଲଗାମର ଯେଉଁ ଘଟଣା, ବର୍ତ୍ତମାନ ଦେଶର ଯେଉଁ ସଙ୍ଗୀନ ସମୟ, ଏ ସମୟରେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ ଏକ ସ୍ୱତନ୍ତ୍ର ସତ୍ର ସଂସଦର ଡାକିବା ପାଇଁ। ସେଥିରେ ଭାରତବର୍ଷର ସବୁ ବିରୋଧୀ ଦଳ ସ୍ୱାକ୍ଷର କରିଛନ୍ତି, ଯେଉଁମାନେ କେବଳ ଏନଡିଏରେ ନାହାନ୍ତି। ଅଣ ଏନଡିଏ ଦଳ ବିଜେପିକୁ ଛାଡ଼ି ସମସ୍ତେ ସ୍ୱାକ୍ଷର କରିଛନ୍ତି। କମ୍ୟୁନିଷ୍ଟ ସିପିଆଇ କରିଛି, ସିପିଏମ୍ କରିଛି, ତୃଣମୂଳ କଂଗ୍ରେସ କରିଛି, କୌଣସି ଦଳ ସେଥିରୁ ନାହାନ୍ତି। ଡିଏମକେ କରିଛି, ସମସ୍ତେ କରିଛନ୍ତି। କେବଳ ସେତିକି ନୁହେଁ, ସେଠି ମଧ୍ୟ ମହାରାଷ୍ଟ୍ରର ମୂଳ ଯେଉଁ ଶିବସେନା ଯିଏ ଥିଲେ ସେମାନେ ଅଛନ୍ତି। ସବୁ ଅଣ ଏନଡିଏ ପ୍ରାଦେଶିକ ଦଳମାନେ, ପ୍ରାନ୍ତୀୟ ଦଳମାନେ ସମସ୍ତେ ଥିବାବେଳେ କେବଳ ଗୋଟିଏ ଦଳ ଯିଏ ଏନଡିଏରେ ନଥିବା ଦଳ ବିଜେଡି, ସେ ସେଥିରେ ସ୍ୱାକ୍ଷର କରିବ। କେବଳ ବିଜେଡି ସ୍ୱାକ୍ଷର କରିନି, ବିଜେଡି ଛଡ଼ା ଦେଶର ତମାମ ଦଳମାନେ, ଏମୁଣ୍ଡୁ ସେମୁଣ୍ଡ ଦେଶର ତମାମ ଦଳ ସମସ୍ତେ ସ୍ୱାକ୍ଷର କରିଛନ୍ତି। ଏଇ ତିନୋଟି କଥାରୁ ଏ କଥା ପ୍ରମାଣିତ ଯେ ବିଜେଡି ବିଜେପି ଏକାଠି। କଂଗ୍ରେସ କେବଳ ଲଢୁଛି ଲୋକଙ୍କ ପାଇଁ, କଂଗ୍ରେସ କେବଳ ଲଢୁଛି ସାଧାରଣ ଲୋକଙ୍କ ପାଇଁ। ଇଏ ଆଉ ଯାହା ଦେଖୁଛନ୍ତି ଏସବୁ ଲୋକ ଦେଖାଣିଆ। ବନ୍ଧୁଗଣ, ତା ଯଦି ନ ହୋଇଥାନ୍ତା, ଇଏ 2024 ନିର୍ବାଚନ ପୂର୍ବବର୍ତ୍ତୀ ସମୟର କଥା ମୁଁ ଆପଣମାନଙ୍କୁ ମନେ ପକାଉଛି, କ'ଣ ସବୁ କହିନାହାନ୍ତି ବିଜେପି ପକ୍ଷରୁ। ମହିଳାମାନଙ୍କ ସୁରକ୍ଷା ଠୁ ଆରମ୍ଭ କରି ଯାହା ଯାହା କହିଥିଲେ, ମୋଦି କା ଗ୍ୟାରେଣ୍ଟି, ଙ୍କର ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବରେ ଗ୍ୟାରେଣ୍ଟି ଥିଲା। ମୋଦିଙ୍କ ଗ୍ୟାରେଣ୍ଟି ମିଛ ଖାଣ୍ଟି, ମୋଦିଙ୍କ ଗ୍ୟାରେଣ୍ଟି ମିଛ ଖାଣ୍ଟି, ଡାହା ମିଛର ଯାହାକୁ କହନ୍ତି 100 ଭାଗ, 100 ଭାଗ ମିଛ କେବଳ ଭଣ୍ଡେଇଛନ୍ତି ସେମାନେ ଓଡ଼ିଶାବାସୀଙ୍କୁ। ଗୋଟିଏ ବର୍ଷ ଭିତରେ କହିଥିଲେ କ'ଣ, କଲେ କ'ଣ? କଥା ଦେଇ ଲୋକଙ୍କୁ ଭଣ୍ଡେଇଛନ୍ତି, ଭୂତେଇଛନ୍ତି, କଥା ଦେଇ କଥା ରଖିନାହାନ୍ତି। ଯଦି ମନେ ପକେଇବେ, କ'ଣ ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି କହିଥିଲେ, କ'ଣ ଆସି ଦଳର ମୁଖ୍ୟ ଜେପି ନଡ୍ଡା କହିଥିଲେ, କ'ଣ ଓଡ଼ିଶା ବିଜେପି ପକ୍ଷରୁ କୁହାଯାଇଥିଲା, ଇଏ କେବଳ ଓଡ଼ିଶା ଜନତାଙ୍କୁ ଭଣ୍ଡେଇଛନ୍ତି, ଭୂତେଇଛନ୍ତି, ଜଳକା ହେଇ ଜନତା ଚାହିଁଛନ୍ତି। କହିଯାଇଥିଲେ, ଆସିଲେ ଆମେ ପ୍ରଥମେ ଏ ଜାତିର ଯିଏ ଇଷ୍ଟ ଦେବତା, ଆରାଧ୍ୟ ଦେବତା ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ସବୁ ଆୟ ଅଳଙ୍କାରର ଗଣତି ମଣତି ହେବ। କୁଆଡ଼େ ଗଲା ସେ ଗଣତି ମଣତି? ରତ୍ନ ଭଣ୍ଡାର ଖୋଲିଲା, କିନ୍ତୁ ଗଣତି ମଣତି ନାହିଁ। କେବେ ଗଣତି ମଣତି ହବ? ଏ ସରକାର ହୁଁ କି ଚୁଁ କିଛି କହୁନାହାନ୍ତି। କଣ ଆୟ ଅଳଙ୍କାର ଠାକୁରଙ୍କର କୁଆଡ଼େ ଯାଇଛି, କଣ ଅଛି? କହିଲେ ଚାବି ଆମେ ତାମିଲନାଡୁରୁ ଆଣିବୁ। ପ୍ରଧାନମନ୍ତ୍ରୀ ନିଜେ କାହିଁକି ତାମିଲନାଡୁ କହିଥିଲେ ଆମେ ଜାଣିନୁ। ଚାବି କୁଆଡ଼େ ଗଲା, କେମିତି ଆସିଲା, କେମିତି ମିଳିଲା, ସେ ସମ୍ପର୍କରେ ପଦୁଟିଏ ବି କହୁନାହାନ୍ତି, ସେ ସମ୍ପର୍କରେ ପଦୁଟିଏ ବି କହୁନାହାନ୍ତି। ଏ ଜାତିର ସେ ଆରାଧ୍ୟ ଇଷ୍ଟ ଦେବତା। ଏବଂ କହିଥିଲେ ଏସବୁ ପଛରେ ଯିଏ ଅଛି, ଏ ହୁକୁମାତିକୁ ଯିଏ ଏଠି କରୁଛନ୍ତି, ଯିଏ ବାହାରର ଠିକାଦାରମାନଙ୍କୁ ଆଣି, ଦକ୍ଷିଣର ଠିକାଦାରମାନଙ୍କୁ ଆଣି ଦକ୍ଷିଣରୁ ଓଡ଼ିଶାରେ ସବୁ କାମ ସିଧାସଳଖ ଦେଇଛନ୍ତି, ଯାହାକୁ କୁହାଯାଏ ବ୍ୟାକ୍ ଟୁ ବ୍ୟାକ୍। ନାଁ ନେଇଛନ୍ତି କାହାର? ଓବିସିସିର, ରାଜ୍ୟ ସେତୁ ନିଗମ ନିର୍ମାଣ ନିଗମର, ରାଜ୍ୟ ନିର୍ମାଣ ନିଗମର, ସେମାନଙ୍କୁ ଦେଇଛନ୍ତି। ସେମାନେ ସିଧାସଳଖ ଏ ଦକ୍ଷିଣରୁ ଆସିଥିବା ଠିକାଦାରମାନଙ୍କୁ ଦେଇଛନ୍ତି। ଏକଥା କହିଛନ୍ତି, କାଲି ବି ମୁଖ୍ୟମନ୍ତ୍ରୀ କହୁଥିଲେ। କିନ୍ତୁ କେତେ ଠିକାକୁ ରଦ୍ଦ କଲେଣି? ଏ ତ ବ୍ୟାକ୍ ଟୁ ବ୍ୟାକ୍, ଯୋଉ ମୁହୂର୍ତ୍ତରେ ଚାହିଁବେ ଓସିସି ଓ ଓବିସିସି ଆକୁ ଫେରେଇବ, ସେମାନଙ୍କୁ କାଢି ଆଣିବ। ତାଙ୍କୁ ଠିକାରେ ଦିଆହେଇଛି, ଭଡ଼ାରେ ସବଲେଟ୍ କରାହେଇଛି। ମୁହୂର୍ତ୍ତକରେ କହିଲେ 24 ଘଣ୍ଟାରେ, 24 ମିନିଟରେ ଆମେ 24 ଘଣ୍ଟାର ସେମାନେ ଯାହା କହିଥିଲେ କରିନାହାନ୍ତି, ଆମେ ତାକୁ ବଦଳେଇ ଦେବୁ। କିନ୍ତୁ ବଦଳେଇଲେ କି? ଏବେ ସେଇମାନେ କାମ କରୁଛନ୍ତି। ଏବେ ସେଇମାନେ ଯେତେ ପାଣି ପାଇପ୍ ପ୍ରକଳ୍ପ, ପାଣି ମିଳୁନି, ମଦ ବଢି ଚାଲିଛି, ଯୁଆଡ଼େ ଦେଖିବ ମଦର ବଢି ପାଣି, କିନ୍ତୁ ପିଇବା ପାଣି କାମ ସେଇମାନେ କରୁଛନ୍ତି। ସେ ଠିକାଦାର, ସେ କାମ ହେଇପାରୁନି, ଲୋକଙ୍କ ପାଖରେ ଶୋଷିଲା ତଣ୍ଟି ପାଖରେ ପାଣି ମୁନ୍ଦିଏ ପହଞ୍ଚି ପାରୁନି। ବାନ୍ଧିବେ କହିଥିଲେ, କାହାକୁ ବାନ୍ଧିବେ? ଯିଏ ଏ ପାଇଁ ଦାୟୀ କୁହାଯାଉଥିଲା ଯେ ଦାୟୀ ଯିଏ ହଉଛନ୍ତି ପାଣ୍ଡିଆନ, ତାଙ୍କୁ ବାନ୍ଧିବେ। କୁଆଡ଼େ ଗଲା? ମାମଲାଟା ରୁଜୁ ହେଲାଣି? ଓଲଟି ନିର୍ବାଚନ ବେଳେ ଯେଉଁମାନଙ୍କ ବିରୁଦ୍ଧରେ ବିଜେପି ଦଳ ପକ୍ଷରୁ ନିର୍ବାଚନ କମିଶନକୁ ପାଖରେ ଆପତ୍ତି କରାଯାଇଥିଲା, ଗୁହାରି କରାଯାଇଥିଲା, ସେଇମାନଙ୍କୁ ଅନାୟାସରେ ସେମାନଙ୍କୁ ସବୁ ଦିଲ୍ଲୀକୁ ସ୍ଥାନାନ୍ତରକରଣ ଡେପୁଟେସନରେ ପଠାଇ ଦିଆଯାଇଛି, ପ୍ରମୋସନ ଦେଇକି ପଠାଇ ଦିଆଯାଇଛି, ପଦୋନ୍ନତି ଦେଇ ସେମାନଙ୍କୁ ଦିଲ୍ଲୀ ପଠାଇ ଦିଆଯାଇଛି। ଆଉ ଯାହା କହିଥିଲେ କାର୍ଯ୍ୟାନୁଷ୍ଠାନ, ଗୋଟିଏ ବି କାର୍ଯ୍ୟାନୁଷ୍ଠାନ ନାହିଁ। ଏ ସବୁକୁ ଅନେଇକି ଦେଖିଲେ ଆପଣ କ'ଣ କହିବେ? ଦୁର୍ନୀତି ଏବେ ସୀମା ପାର। ରାଜ୍ୟରେ ଚାଲିଛି ପିସି ସରକାର, ପରସେଣ୍ଟେଜର ସରକାର। ଯାଦୁଗର ପିସି ସରକାର ନୁହନ୍ତି, ପରସେଣ୍ଟେଜର ସରକାର, ପିସି ସରକାର। ଏକଥା କ'ଣ ମୁଁ କହୁଛି? ଏ ତ ପୁରା ତାଙ୍କରି ସେଇ ବିଜେପି ଦଳର ଜଣେ ଆଗୁଆ ନେତା, ଯିଏ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ, ସମୀର ବାବୁ, ସମୀର ରଞ୍ଜନ ଦାସ, ଏ 2 ଦିନ ତଳେ କହିଛନ୍ତି ଯେ ବିଧାୟକ ପାଣ୍ଠି ଯୋଉଟା ଏମଏଲଏ ଲ୍ୟାଡ, ସ୍ଥାନୀୟ ଉନ୍ନୟନ ପାଣ୍ଠି, ଏମପି ଲ୍ୟାଡ, ସେଥିରେ ମଧ୍ୟ ବର୍ତ୍ତମାନ ପରସେଣ୍ଟେଜ ସବୁ ସ୍ତରରେ ନିଆଯାଉଛି। ପରସେଣ୍ଟେଜ ତଳୁ ତାଳିପା ଯାଏଁ, ପାଦରୁ ମୁଣ୍ଡ ଯାଏଁ ସବୁଠି ପରସେଣ୍ଟେଜ, ଗାଁଠୁ ସହରଠୁ ଭୁବନେଶ୍ୱର ଯାଏଁ। ଆଗରୁ ଆମେ ଆପତ୍ତି କରିଥିଲୁ ଖଣି କାରବାର ସମ୍ପର୍କରେ, ଖଣି ଖାଦାନର ମହାଦୁର୍ନୀତି କଥା କଂଗ୍ରେସ ଆଣିଥିଲା। ମୁଁ ଆପଣମାନଙ୍କୁ ମନେ ପକାଇ ଦଉଛି, ଆମରି ତରଫରୁ ଆମେ ପ୍ରଥମେ ମୂଳତଃ ଏଇ ପ୍ରସ୍ତାବ ମୁଁ ନିଜେ ଆଣିଥିଲି ଓଡ଼ିଶା ବିଧାନସଭାରେ। ଶତାବ୍ଦୀର ମହାଦୁର୍ନୀତି, ଏ ଶବ୍ଦ ସଂଯୋଜନା ଆମର ଥିଲା, କଂଗ୍ରେସର ଥିଲା ସେଇ ମୁଲତବୀ ପ୍ରସ୍ତାବରେ। କିନ୍ତୁ ଏବେ ଇଏ ବାଲି ମୋରମ ତସ୍କରୀ କୋଉଠି ପହଞ୍ଚିଲାଣି ଆପଣ ଦେଖୁଛନ୍ତି।
ଧର୍ମଗଡ଼ରୁ ଧର୍ମଶାଳା ଯାଏ, ଧର୍ମଗଡ଼ରୁ ଧର୍ମଶାଳା ଯାଏ ଏ ବାଲି ମୋରମର ତସ୍କରୀ। ଆମେ ଖଣି ଖାଦାନର କଥା କହିଥିଲୁ, ଖଣି ଖାଦାନର ମହାଦୁର୍ନୀତି କଥା। ଏବେ ଇଏ ଆସି ପହଞ୍ଚିଲାଣି ବାଲି ମୋରମର ତସ୍କରୀ। ଏଥିରେ କିଏ? ଏଥିରେ ଯଦି ଦେଖିବେ, ଏ ଶାସନତନ୍ତ୍ରରେ ଥିବା ଶାସକ ଦଳର ଥିବା ସମସ୍ତେ ଜଡ଼ିତ। ସମସ୍ତେ ଜଡ଼ିତ ନ ହୋଇଥିଲେ ଏ ଦୁଃସାହସ ହୁଅନ୍ତା ଏ ମାଫିଆ ମାନେ ସରକାରୀ କର୍ମଚାରୀଙ୍କୁ? ଗତକାଲି ବାଲେଶ୍ୱରରେ ଖଣି ବିଭାଗର, ଓଡ଼ିଶା ଖଣି ବିଭାଗର ଜଣେ କର୍ମଚାରୀଙ୍କୁ ମାରଣାନ୍ତକ ମାଡ଼ ହେଇଛି। ଇଏ ତାଙ୍କୁ ଛାଡ଼ିଦେଲେ, କହିଲେ ଆମେ ଭିଡ଼ିଓ ଫୁଟେଜ ଦେଖି ଆକ୍ସନ ନେବୁ। ଯେଉଁଭଳି ଭାବରେ ଏ ଖଣି ତସ୍କରୀ ବଢ଼ି ଚାଲିଛି, ବାଲି ମୋରମ ତସ୍କରୀ ବଢ଼ି ଚାଲିଛି ଏବଂ ଏଥିରେ ତଳୁ ଉପର ପର୍ଯ୍ୟନ୍ତ ଶାସକ ଦଳର ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏକଥା ଯଦି ଆପଣମାନେ କୋଉଠି ପ୍ରଶ୍ନ କରିବେ, ବୁଝିବେ, ସାଧାରଣ ଲୋକେ ଏକଥା କହିବେ, ଗାଁ ଗଣ୍ଡାର ଲୋକ ଏକଥା କହିବେ। ମୁଁ ସେ କଥା ସମ୍ପର୍କରେ କହିବା ବେଳେ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ସରକାର ଆରମ୍ଭ କରିଥିଲେ ଓଡ଼ିଶା ପାଇଁ, ଏଇ ବର୍ଷକ ଭିତରେ 4 ମାସ ତଳେ ଉତ୍କର୍ଷ ଓଡ଼ିଶା, ଉତ୍କର୍ଷ ଓଡ଼ିଶା 4 ମାସ ହେଲା ଚାଲିଛି। କାହିଁ ତା ରିପୋର୍ଟ କାର୍ଡ? ରିପୋର୍ଟ କାର୍ଡ ତ ଜିଲ୍ଲା ୱାରି, ବିଭାଗ ୱାରି ଦେବେ ବୋଲି କହୁଛନ୍ତି, କିନ୍ତୁ ଏଇ ଉତ୍କର୍ଷ ଓଡ଼ିଶା 4 ମାସ ହେଲା ଓଡ଼ିଶାରେ ଅଛି, କାମ କରୁଛି, ଚାଲିଛି, ବିତିଲାଣି 4 ମାସ। କଣ ଉପଲବ୍ଧି? କଣ ଥିଲା ଉତ୍କର୍ଷ ଓଡ଼ିଶାରେ? କଣ କହିଥିଲେ? କଣ କରିଛନ୍ତି? କେବଳ ଭଣ୍ଡେଇବା ଭୂତେଇବା ଛଡ଼ା। ତା ନ ହେଇଥିଲେ ବର୍ଷେ ନ ପୁରୁଣୁ ଲୋକେ ରାସ୍ତାକୁ ଓହ୍ଲେଇ ନଥାନ୍ତି। ରାସ୍ତାକୁ ଓହ୍ଲେଇଛନ୍ତି ସମ୍ବଲପୁରରେ, ରାସ୍ତା ଚକଜାମ କରିଛନ୍ତି ଚାଷୀମାନେ। 4 ଦିନ 5 ଦିନ ଧରି ତାଙ୍କର ଧାନ ମିଲର ମାନେ ନଉନାହାନ୍ତି, ମଣ୍ଡି ନଉନି। ମଣ୍ଡି ଆଗରେ ପକେଇକି ରଖିଛନ୍ତି ଧାନ, ଧାନ କିଣୁନି, ପଇସା ଦୂର କଥା, ଚକାଜାମ। ରାସ୍ତାକୁ ଓହ୍ଲେଇଛନ୍ତି ବଲାଙ୍ଗୀରରେ ପିଇବା ପାଣି ପାଇଁ। ରାସ୍ତାକୁ ଓହ୍ଲେଇଛନ୍ତି ବ୍ରହ୍ମପୁରରେ, ରାସ୍ତାକୁ ଓହ୍ଲେଇଛନ୍ତି ରାଜଧାନୀର ରାଜରାସ୍ତାରେ। କିଏ କହିଥିଲେ ଠିକା ଆଉ ରହିବନି, ଠିକା ବ୍ୟବସ୍ଥା ରହିବନି, ସବୁ ଚାକିରି ପକ୍କା ହବ, ଶିକ୍ଷକମାନେ ପ୍ରାଥମିକ ବିଦ୍ୟାଳୟକୁ ଗୁରୁତ୍ୱ ଦେବେ କହୁଛନ୍ତି। ଗଲାକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି, କହିଲେ ଆମେ ସେଇ 5T ନୁହଁ, ରଙ୍ଗ ଲଗେଇକିରି ପଇସା ନେବା 5T ବ୍ୟବସ୍ଥା ଏଠି ନାହିଁ। ଆମେ ପ୍ରାଥମିକ ଶିକ୍ଷାକୁ, ସେ ଢାଞ୍ଚାକୁ ମଜବୁତ କରିବୁ। ପ୍ରାଥମିକ ଶିକ୍ଷକ, ପ୍ରାଥମିକ ଶିକ୍ଷାରେ ଏଠି ଠିକା ଶିକ୍ଷକ ଅଛନ୍ତି, ଠିକାରେ ଚାଲିଛି ବ୍ୟବସ୍ଥା। ଆଜି ଯାଏ ତାର ସେ ଠିକା ବ୍ୟବସ୍ଥାକୁ କହିଥିଲେ ଆସିବା ମାତ୍ରେ କରିବୁ, ହେଲାନି, ତା ଏପର୍ଯ୍ୟନ୍ତ ହେଇନି। ଜାଣିଛନ୍ତି କିଭଳି ଭାବରେ ସେମାନେ ଏଠି ଅବସ୍ଥା, ବେକାରୀ ଅବସ୍ଥା ଏ ଆସିଲାଣି। ଦାଦନ ହଟିବ କହିଥିଲେ, ଗଲାକାଲି ଜିଲ୍ଲା ମାନଙ୍କରେ ଗୃହରକ୍ଷୀ ନିଯୁକ୍ତି ପାଇଁ ଚୟନ ହଉଥିଲା, ପରୀକ୍ଷା ହଉଥିଲା। ରାଉରକେଲା କଥା ଆପଣ ସବୁ ଦେଖିଥିବେ, ଶୁଣିଥିବେ, ଜାଣିଥିବେ। ରାଉରକେଲାରେ 10,000, ସେ ପଡ଼ିଆରେ 10,000 ଲୋକ, ମାତ୍ର କେତେ ଶହ ହୋମଗାର୍ଡ ବା ଗୃହରକ୍ଷୀ ପାଇଁ ନିଯୁକ୍ତି ହବ। ସେ ଗୃହରକ୍ଷୀ ପୁଣି କ'ଣ କହୁଛନ୍ତି 18,000 ଟଙ୍କା ମିଳିବ, କିନ୍ତୁ ଦିନକୁ 600 ଟଙ୍କା। ଦିନ ମଜୁରୀ ଯାହା 611 ଟଙ୍କା ବା 600 ଟଙ୍କା। ଯେତିକି ଦିନ ଖଟିବ, ଯେତିକି ଦିନ ଲାଗିବ, ସିଏ 2000, 4000, 5000 ଟଙ୍କା ମାତ୍ର ପାଇବେ। ଏବଂ କେତେ ଦିନ ପାଇଁ ନିଯୁକ୍ତି? ମାତ୍ର 3 ବର୍ଷ। 3 ବର୍ଷରୁ ଗୋଟେ ଦିନ ବଢ଼ିବନି। 3 ବର୍ଷ ପାଇଁ ମାସକୁ 2-4 ହଜାର, 5000 ଟଙ୍କା ପାଇବେ। ତାରି ପାଇଁ 10,000 ଆବେଦନକାରୀ ପଡ଼ିଆରେ ବସି ପରୀକ୍ଷା ଦେଉଛନ୍ତି, ପଡ଼ିଆରେ ବସି ପରୀକ୍ଷା ଦେଉଛନ୍ତି। ସରକାରର ଦକ ନାହିଁ, ଏ ସରକାରର ଦକ ନାହିଁ। ଇଏ ଦାଦନ କ'ଣ ହଟେଇବେ? ବେକାରୀ ହଟିଲେ ଦାଦନ ହଟିବ। ଲୋକ ହାତକୁ କାମ ଆସିଲେ ଦାଦନ ହଟିବ। ଏଠି ଦାଦନ ସୁଅ ଛୁଟୁଛି, ଦାଦନ ଶ୍ରମିକମାନଙ୍କର ସୁଅ ଛୁଟୁଛି, ସରକାରଙ୍କର ନିଘା ନାହିଁ। ଇଏ ହେଉଛି ୟାଙ୍କର ଗ୍ରାଉଣ୍ଡ ବ୍ରେକିଂ ଆଚିଭମେଣ୍ଟସ୍। ସରକାର ଇଏ ହେଉଛି ଗ୍ରାଉଣ୍ଡ ବ୍ରେକିଂ ଆଚିଭମେଣ୍ଟ। ବନ୍ଧୁଗଣ, ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି ଯେ ଯେଭଳି ଭାବରେ ଲୋକ ରାସ୍ତାକୁ ଓହ୍ଲେଇଲେଣି, ଏ ସରକାରର ତ୍ରାହି ନିସ୍ତାର ନାହିଁ। ବିଜୁଳି କହିଥିଲେ ଦେବେ 300 ୟୁନିଟ୍ ମାଗଣା, କୁଆଡ଼େ ଗଲା? ଇଏ ପ୍ରତିଶ୍ରୁତି କ'ଣ, ପ୍ରତାରଣା କ'ଣ, ଆଉ ଲୋକଙ୍କୁ ଅଛପା ନାହିଁ। 300 ୟୁନିଟ୍ ବିଜୁଳି ମାଗଣା ଦେବା ଦୂର କଥା, ବର୍ତ୍ତମାନ ବିଜୁଳି ନିୟାମକ ଆୟୁକ୍ତ OERC ସିଏ ଯୋଉ ଟାଟା ସପକ୍ଷରେ ଯୋଉ ଦର ନିର୍ଦ୍ଧାରଣ କଲେଣି, ବିଜୁଳି ବଢୁଛି, ଚାଷୀଙ୍କୁ ମାଗଣା ବିଜୁଳି ଦେବେ କହିଥିଲେ ଜଳସେଚନ ପାଇଁ। ବିଜୁଳି ଦର ବଢିବାର ଆଶଙ୍କା ଏବଂ ବଢିଛି ଯୋଉ ବିଜୁଳି ଦର, ଲୋକ ଏଥିରେ ଆକ୍ରାନ୍ତ। ସୁଭଦ୍ରା ଯୋଜନା କଥା ତ କାହାକୁ ଆପଣମାନଙ୍କୁ ଅଛପା ନାହିଁ, ଆମେ ସବୁ ତଥ୍ୟ ସହ ଦବୁ। କହିଥିଲେ କ'ଣ ଏବଂ କ'ଣ କଲେ ସୁଭଦ୍ରା ଯୋଜନାରେ, ସେ କଥା ଆପଣମାନଙ୍କୁ ଜଣେଇବୁ। ତେଣୁ ଇଏ ସଭାପତି ମହୋଦୟ ସେ କଥା ଆପଣଙ୍କୁ କହିଛନ୍ତି। ତେଣୁ ମୋଦି କା ଗ୍ୟାରେଣ୍ଟି ଓଡ଼ିଶା ପାଇଁ ଯାହା ଥିଲା, ମୋଦିଙ୍କ ଗ୍ୟାରେଣ୍ଟି ମିଛ ଖାଣ୍ଟି, ତାକୁ ଆମେ ଦୋହରଉଛୁ, ମିଛ ଖାଣ୍ଟି। ଏଠି ଆମେ ଆପଣମାନଙ୍କ ଉଦ୍ଦେଶ୍ୟରେ ଏତିକି କହିବା ପାଇଁ ଚାହୁଁଛୁ, ଚିଟ୍ ଫଣ୍ଡର କଥା କହିଥିଲେ, ଆସିବା ପରେ ପରେ ସବୁ ଚିଟ୍ ଫଣ୍ଡ ଜମାକାରୀଙ୍କୁ ତାଙ୍କ ଜମା ରାଶି ଫେରସ୍ତ ଦିଆଯିବ। ବର୍ଷେ ଚାଲିଗଲା, ଚାଲିଗଲା ବର୍ଷେ, ଜମା ରାଶି ଫେରସ୍ତ ମିଳିବା ଦୂରର କଥା, ଜମାକାରୀ ଚିହ୍ନଟ ହେଲେନି। ଆଜି ଯାଏଁ ଜମାକାରୀ ଚିହ୍ନଟ ହେଲେନି। ଜମାକାରୀ ଚିହ୍ନଟ ତ କଲେନି, ଯୋଉ ଓପିଡା, ଯୋଉ ଅଦାଲତ ହେଇଛି ଓପିଡା ଏଇଥିପାଇଁ, Prevention of Protection of Public Interest Act ବା ଏନାକ୍ଟମେଣ୍ଟ ହେଇଛି, ସେମାନେ ଯୋଉ ରାୟ ଦେଇଛନ୍ତି ଯେ ୟାଙ୍କୁ ତୁରନ୍ତ ଏ ପଇସା ଦେଇଦିଅ, ତା ଉପରେ ଆଉ ଯିବା କଥା ନୁହେଁ, ସେ ପଇସା ବି ଆଜି ଯାଏଁ ଦଉନାହାନ୍ତି। ଇଏ କହିଥିଲେ ବର୍ଷକ ଭିତରେ ସମସ୍ତଙ୍କୁ ସେମାନଙ୍କର ଜମା ରାଶି ଦେୟ ଫେରେଇବେ ବୋଲି। ଇଏ କ'ଣ? ଇଏ ଖାଣ୍ଟି ମିଛ ନୁହେଁ ତ କ'ଣ? କହିଲେ ଲକ୍ଷପତି ଦିଦି, ଏବେ କହିଲେ ଲକ୍ଷପତି ଦିଦି ଆମେ କରିଦେଇଛୁ। ଯଦି 5 ବର୍ଷରେ ଯେତିକି ଲକ୍ଷପତି ଦିଦି କରିବେ କହିଥିଲେ, ଓଡ଼ିଶାରେ ଯଦି 52,000 ଗାଁ, 52,000 ଗାଁକୁ ଆପଣ 5 ଭାଗ କରିଦିଅନ୍ତୁ, ଯେତିକି ହବ ସେତିକି ଗାଁରେ ଲକ୍ଷପତି ଦିଦି କରିସାରିଲେଣି ବୋଲି କହିସାରିଲେଣି। ଆପଣ ଗାଁରେ ପଚାରିଲେ କେତେ ଜଣ ଲକ୍ଷପତି ଦିଦି, ଆପଣଙ୍କ ଗାଁରେ ପଚାରନ୍ତୁ, ପଚାରନ୍ତୁ ଯେକୌଣସି ଗାଁକୁ ନେଇ, ତମ ଗାଁରେ କେତେ ଜଣ ଲକ୍ଷପତି ଦିଦି ହେଲେଣି ଏ ବର୍ଷକ ଭିତରେ? କିଏ କହିଲେଣି ପୁରା ଆମେ 5 ଭାଗରୁ ଭାଗ କରିସାରିଲାଣୁ ଲକ୍ଷପତି। ଏଇଥିରୁ ଆମେ ତଥ୍ୟ ସହ ପରିସଂଖ୍ୟାନ ସହ ୟାକୁ ଆଉ ଏକ ବିସ୍ତୃତ ପତ୍ରରେ ଏକ ତାକୁ ବିସ୍ତୃତି ସହ ସାଧାରଣ ଲୋକଙ୍କ ପାଖକୁ, ଜିଲ୍ଲାମାନଙ୍କୁ ଖୁବ୍ ଶୀଘ୍ର ଆମେ ପଠଉଛୁ, ପଠେଇବାର ବ୍ୟବସ୍ଥା କରୁଛୁ। ତା ସାଙ୍ଗରେ ସେମାନେ ଗୋଟାଏ ବ୍ୟବସ୍ଥା କରିଛନ୍ତି, ଦେଖୁଛନ୍ତି କେତେ ଲୋକ ଦହଗଞ୍ଜ। ଆଗରୁ ସେମାନେ କରିଥିଲେ BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। BSKYରେ ମାଲାମାଲ ହେଉଥିଲେ ଓଡ଼ିଶା ବାହାରର କମ୍ପାନୀ ମାନେ, ତାଙ୍କରି ମାଧ୍ୟମରେ ଘରୋଇ ହାସପାତାଳ ମାନଙ୍କୁ ଟଙ୍କା ପଇଠ କରାଯାଉଥିଲା। କିନ୍ତୁ ରୋଗୀ ବିନା ପଇସାରେ ଯାଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଫେରୁଥିଲା। ରୋଗୀ ତ ଫେରୁଥିଲା, ରୋଗୀ ଚିକିତ୍ସିତ ହୋଇ ଫେରୁଥିଲା, ସେ ପାଉଥିଲେ ଦକ୍ଷିଣ ଲୋକମାନେ ସେଥିରୁ ପଇସା ନେଉଥିଲେ। କିନ୍ତୁ ଆଜି ଏମାନେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଇଏ ଆୟୁଷ୍ମାନ ଭାରତ ନୁହେଁ, ଇଏ ଆୟୁଷ ଲୋକଙ୍କର ଯାଉଛି। ଏଠି ଯେଭଳି ଭାବରେ ବ୍ୟବସ୍ଥା କରିଛନ୍ତି, ଇଏ ଆଗ ଲୋକ ପଇସା ଦେବେ, ତାପରେ ଲୋକ ପଇସା ପାଇବେ। କୋଉ ଗରିବ ପାଖରେ ପଇସା ଅଛି, ସିଏ ପଇସା ଦେଇ ଯାଇ ଚିକିତ୍ସିତ ହବ? ଏ ଅବସ୍ଥା ହେଇଛି ସ୍ୱାସ୍ଥ୍ୟ ସେବାରେ। ସ୍ୱାସ୍ଥ୍ୟ, ଶିକ୍ଷା ସବୁ ବର୍ତ୍ତମାନ ଏ ବର୍ଷକ ଭିତରେ ସବୁ ବେହାଲ, ସବୁ ବେହାଲ। ସରକାର କହୁଛନ୍ତି ଆମେ ବଦଳେଇ ଦେଲୁ। ଏଠି ଆମ ସେ ରିପୋର୍ଟ କାର୍ଡ ପଠେଇବେ, ଏଠି ତାରାପ୍ରସାଦ ବାହିନୀପତି ଅଛନ୍ତି। ଆମ ବିଧାୟକ ମାନେ ମଧ୍ୟ ସେମାନଙ୍କର ଗୋଟେ ରିପୋର୍ଟ କାର୍ଡ ପ୍ରସ୍ତୁତ କରାଯାଉଛି, ଆପଣମାନଙ୍କ ପାଖରେ ଦିଆଯିବ। କଣ କରିଛନ୍ତି ବିଧାନସଭାରେ ଆମ ବିଧାୟକ ମାନେ, କେତୋଟି ମୁଲତବୀ ପ୍ରସ୍ତାବ ଆଣିଛନ୍ତି ଲୋକ ସ୍ୱାର୍ଥରେ, ଲୋକ ହିତରେ, ଓଡ଼ିଶାବାସୀଙ୍କ ପାଇଁ? ଲୋକ ସ୍ୱାର୍ଥରେ, ଲୋକ ହିତରେ ଲଢି ତାରାପ୍ରସାଦ ବାହିନୀପତି ବହିଷ୍କୃତ ହେଇଛନ୍ତି, ବହିଷ୍କୃତ ହେଇଛନ୍ତି। ଆମ ବିଧାନସଭାର ବିଧାୟକ ମାନଙ୍କୁ ମୁଁ କରିଛି, ମୁଁ ବିଧାନସଭାର ବିଧାୟକ, ଆମ ବିଧାୟକ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ଆଜି ସାଧୁବାଦ ଜଣାଇବୁ, ଧନ୍ୟବାଦ ଜଣାଇବୁ। ସେମାନେ ଯେଭଳି ଭାବରେ ଓଡ଼ିଶାବାସୀଙ୍କ ପାଇଁ, ମତଦାତାଙ୍କ ପାଇଁ ବିଧାନସଭା ଭିତରେ ଲଢ଼ିଛନ୍ତି, ବାହାରେ ଲଢ଼ିଛନ୍ତି, କକ୍ଷ ଭିତରେ ଲଢ଼ିଛନ୍ତି, ବାହାରେ ଲଢ଼ିଛନ୍ତି, ମହାତ୍ମା ଗାନ୍ଧୀ ମୂର୍ତ୍ତି ତଳେ ଲଢ଼ିଛନ୍ତି ଏବଂ ତାଙ୍କ ଉପରେ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସରକାର ଯେ ଅଯୋଗ୍ୟ, ସରକାର ଯେ ଅଯୋଗ୍ୟ ଅପଦାର୍ଥ ଆଉ ପ୍ରମାଣ କରିବାର ନାହିଁ। ଏବେ କହୁଛନ୍ତି ଗୋଟେ ଭିଜନ ଡକୁମେଣ୍ଟ ଓଡ଼ିଶା ପାଇଁ ପ୍ରସ୍ତୁତ ହେଉଛି। ଭିଜନ ଡକୁମେଣ୍ଟ 2036 ବେଳକୁ ସମୃଦ୍ଧ ଓଡ଼ିଶା, 36 ଲକ୍ଷ 36 ପ୍ରସ୍ତାବ। ଆମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ, ଏ ଭିଜନ ଡକୁମେଣ୍ଟ ସମ୍ପର୍କରେ ଯାହା କୁହାଯାଇଛି, ଆମେ ଆଗାମୀ ଦିନରେ ଆମର ପ୍ରତିକ୍ରିୟା ରଖିବୁ କିଭଳି ଭାବରେ ଲୋକଙ୍କୁ ଭଣ୍ଡା ଯାଉଛି। ଶେଷରେ 2047ର କଥା କହୁଛନ୍ତି। ଓଡ଼ିଶାବାସୀ ଖୁବ୍ ଶୀଘ୍ର ଏହାର ଜବାବ ଦେବେ, ଜବାବ ଦେବେ, ଠିକଣା ଜବାବ ଦେବେ। କଂଗ୍ରେସ ପ୍ରତି ଲୋକ ମୁହାଁଇଲେଣି। ସାଧାରଣ ସ୍ତରରେ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ରାସ୍ତା ଭାଜନ ହେବ। ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ପ୍ରେସ୍ ବାର୍ତ୍ତାରେ ଉପସ୍ଥିତ ପାଇଁ କୃତଜ୍ଞତା ଜଣାଉଛି।
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଆମର ମାନ୍ୟବର ସଭାପତି ମହାଶୟ, ସମୟ କାହିଁକି କାହାକୁ ଅପେକ୍ଷା କରିନି କହିଲି ଏଇଥିପାଇଁ ଯେ ଏ ବର୍ତ୍ତମାନର ସରକାର ତାଙ୍କ ସମୟରୁ ପ୍ରାୟ 20% ସମୟ ଅତିବାହିତ କରିସାରିଲେଣି, ଆଉ ମାତ୍ର 80% ସମୟ ଅଛି। ଯେଉଁ ପ୍ରତିଶ୍ରୁତି ସଭାପତି ମହାଶୟ ଆଜି ଯେଉଁ ଡାକିଛନ୍ତି ସଭା, ବଡ଼ ପ୍ରାଞ୍ଜଳ ଭାବରେ ସିଏ ପ୍ରସାଦ ବାବୁ କହିସାରିଛନ୍ତି, ମୁଁ ତାକୁ ଦୋହରାଇବା ପାଇଁ ଚାହେଁ ନାହିଁ। କେବଳ ଏତିକି ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଯେ ଅସ୍ମିତାର ପ୍ରତିଶ୍ରୁତି ଦେଇ ଗୋଟିଏ ଦଳ ସରକାରକୁ ଆସିଲା, ଇଏ ବର୍ଷକ ଭିତରେ ଅସ୍ମିତାକୁ କିପରି ଭାବରେ ସେମାନେ ସମ୍ମାନ ଜଣାଇଛନ୍ତି ତା ଆପଣ ନିଜେ ବିଚାର କରିପାରିବେ। ସଂକ୍ଷେପରେ କହିବାକୁ ଗଲେ ଏ ବର୍ଷକ ଭିତରେ ଓଡ଼ିଶାର ଅସ୍ମିତାକୁ ରକ୍ଷା କରିବା ପାଇଁ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନାହିଁ। ସେ କୃଷି କଥା ହଉ, ସ୍ୱାସ୍ଥ୍ୟ କଥା ହଉ, ଯୁବକମାନଙ୍କ କଥା ହଉ ବା ଛାତ୍ରମାନଙ୍କ କଥା ହଉ ବା ମହିଳାମାନଙ୍କ କଥା ହଉ, କୌଣସିଥିରେ ଓଡ଼ିଶାର ଅସ୍ମିତାକୁ ରକ୍ଷା କରାଯାଇ ନାହିଁ। 25 ବର୍ଷ 24 ବର୍ଷ ଧରି ଗୋଟିଏ ସରକାର ବହୁତ ଭାଷଣବାଜି ଚାଲିଲା ନିର୍ବାଚନ ପୂର୍ବରୁ। ଗତ 24 ବର୍ଷ ଭିତରେ ସାରା ଓଡ଼ିଶାରେ ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର ଚାଲିଥିଲା, ଇଏ ବର୍ଷକ ଭିତରେ ତା ଉପରେ କିଛି ପଦକ୍ଷେପ ନିଆଯାଇଛି କି? ଏ ପଦକ୍ଷେପ ନ ନେବାର କାରଣ କ'ଣ ସେ ବିଷୟରେ ପ୍ରକାଶ ବାବୁ ଉଲ୍ଲେଖ କରିଛନ୍ତି। ତେଣୁ ବର୍ତ୍ତମାନ ଆମକୁ ବୁଝିବାକୁ ପଡ଼ିବ ଯେ ବିଜେଡ଼ି ବିଜେପି ଭିତରେ ସେଇ ସନ୍ଧି ରହିଛି, ସେଥିରେ କିଛି ପ୍ରବେଶ ହେଇନାହିଁ। ଏବଂ ମୁଖ୍ୟ କଥା ହେଉଛି, ସଭାପତି ମହାଶୟ କହିଛନ୍ତି କେତୋଟି ବିଷୟରେ କେବଳ ଉଲ୍ଲେଖ କରିବା ପାଇଁ, ମୁଁ କେବଳ ସେତିକି ବିଷୟରେ ଉଲ୍ଲେଖ କରିଛି, ସବୁ ବିଷୟ ଉଲ୍ଲେଖ କରୁନାହିଁ। ଆପଣ ବୁଦ୍ଧିଜୀବୀ ଲୋକ, ଗୋଟିଏ ବର୍ଷ ଭିତରେ ଓଡ଼ିଶାର ଆୟ ଅଭିବୃଦ୍ଧି ହେଇଛି କି କମିଛି ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ। ଏ ବର୍ଷକ ଭିତରେ ସବୁ ବିଭାଗର ଖର୍ଚ୍ଚ ଯାହା ଅଟକଳ ହେଇଥିଲା ସେ ଅଟକଳ ଅନୁସାରେ ଖର୍ଚ୍ଚ ହେଇଛି କି ନାହିଁ? ଯଦି ନ ହେଇଛି, ଏହା ମାନେ କିପରି ଭାବରେ ଓଡ଼ିଶାର ସ୍ୱାର୍ଥ ପ୍ରତି ସଜାଗ ରହିଛନ୍ତି? ସବୁଥିରେ ଅବକ୍ଷୟର ସୂଚନା ଆପଣ ନିଜେ ପାଇପାରିବେ, ମୁଁ ତାକୁ ବଖାଣିବାର ଆବଶ୍ୟକତା ନାହିଁ। ନା କୃଷି କ୍ଷେତ୍ରରେ ସେ କହିଥିଲେ ଯେ 3000 କୋଟି ଟଙ୍କାରେ କୃଷି ସଂରକ୍ଷଣ କୋଷ ପ୍ରତିଷ୍ଠା କରି ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର, ଖାଦ୍ୟ ପ୍ରତିକ୍ରିୟା ଏବଂ ରପ୍ତାନୀ କେନ୍ଦ୍ର ପ୍ରତିଷ୍ଠା କରିବୁ। ଏ ଯାବତ କେହି ତାକୁ ମନେ ପକାଉନାହାନ୍ତି। 500 କୋଟି ଟଙ୍କା କର୍ପସ୍ ପାଣ୍ଠି ଗଠନ କରି ଝୋଟ, ଚିନାବାଦାମ ଭଳି ଅବହେଳିତ ଫସଲ ଉତ୍ପାଦନ ବୃଦ୍ଧି ପାଇଁ ପ୍ରୋତ୍ସାହିତ କରିବୁ। 5 ଟଙ୍କାରେ ବି କର୍ପସ୍ ଫଣ୍ଡ ତିଆରି ହେଇନାହିଁ। ସେହିପରି ସମ୍ବଲପୁରରେ ଗୋଟେ କୃଷି ବିଦ୍ୟାଳୟ କରିବୁ, ସେ ବିଷୟରେ କିଛି କରାହେଇନି। ପିଲାମାନଙ୍କ କଥାରେ କହିଥିଲେ ନବମରୁ ଦଶମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଙ୍କୁ ମାଗଣା ଲାପଟପ୍ ଦେବୁ, ସିଏ କୁଆଡ଼େ ଭୁଲିଗଲେଣି। ଉଦ୍ୟମକ୍ରାନ୍ତି ଯୋଜନାରେ ରାଜ୍ୟର ଯୁବବର୍ଗଙ୍କୁ ବିନା ସୁଧରେ 50% ସବସିଡ଼ିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବୁ, ସେସବୁ କାଗଜପତ୍ର ହେଇଛି, କିଛି ହେଇନି। ସରକାରୀ କଲେଜରେ ପଢ଼ୁଥିବା ଝିଅମାନଙ୍କୁ ବୈଦ୍ୟୁତିକ ଦୁଇ ଚକିଆ ଯାନରେ ସବସିଡ଼ି ଦିଆଯିବ, ମିଛ ପ୍ରତିଶ୍ରୁତି ବିଷୟରେ ପ୍ରମାଣିତ ହେଲାଣି। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 12,000 ଟଙ୍କା ଓ ସହାୟକ ମାସିକ ଦରମା 8,000 ଟଙ୍କା କରିବୁ, ପ୍ରତିଶ୍ରୁତିରେ ରହିଗଲା, କିଛି ହେଇନାହିଁ। ଆଶାକର୍ମୀଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ ମିଶନରେ ଅନ୍ତର୍ଗତ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବୁ, ଏ ବର୍ଷକ ଭିତରେ ସେ କିଛି ହେଇନାହିଁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଏଇଟା ଆଦିବାସୀ ବହୁଳ ରାଜ୍ୟ, ସେଥିରେ ସେ କହିଥିଲେ ସରକାରକୁ ଆସିବାର ଏକ ବର୍ଷ ମଧ୍ୟରେ ପେସା ନିୟମକୁ କାର୍ଯ୍ୟକାରୀ କରିବୁ।
ପେସା ନିୟମ କାର୍ଯ୍ୟକାରୀ ହେଲାଣି କି? ଆଉ ଗୋଟିଏ ବଡ଼ ସମସ୍ୟା ଯେ ବାର୍ଷିକ 8 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଥିବା ପ୍ରତି ନାଗରିକଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସାମିଲ କରିବୁ। କ'ଣ ହେଇଛି ଆପଣମାନେ ନିଜେ ବୁଝନ୍ତୁ। ତେଣୁ ଯେଉଁ 22 23ଟା ପ୍ରତିଶ୍ରୁତି ଦେଇଥିଲେ, ମୁଁ ତାକୁ ହିସାବ କରିକି ଦେଖୁଥିଲି, ପ୍ରାୟ ଦୁଇ ତିନିଟା ପ୍ରତିଶ୍ରୁତିରୁ କୌଣସି ପ୍ରତିଶ୍ରୁତିକୁ ରକ୍ଷା କରାଯାଇ ନାହିଁ। ତେଣୁ ଏବଂ ଯେଉଁ 3100 ଟଙ୍କା ଚାଷୀମାନଙ୍କୁ ଦେବା କଥା କୁହାଗଲା, ତାର ଫାଇଦାଟା କିଏ ପାଇଛି? ତାର ଫାଇଦାଟା କିଏ ପାଇଛି? ମିଲ୍ କଳ ମାଲିକ, ମୁଷ୍ଟିମେୟ ଅଫିସର ଏବଂ ମଣ୍ଡିବାଲା ତାକୁ ଭାଗ କରିକି ସେ ଫାଇଦାଟାକୁ ପାଇଛନ୍ତି। ପ୍ରକୃତ ପକ୍ଷରେ ଚାଷୀ ପାଖକୁ ସେ ସୁବିଧା ସୁଯୋଗ ଯାଇନାହିଁ। ଏଇଥିରୁ ଓଡ଼ିଶାର ଅସ୍ମିତାକୁ ରକ୍ଷା କରାଗଲା? ତେଣୁ ବହୁତ ସମୟ ଆପଣମାନେ ଦେଇଛନ୍ତି, ମୁଁ ଆପଣମାନଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି। ପିସିସି ତରଫରୁ ସଭାପତି ମହାଶୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଗୋଟିଏ ବର୍ଷ ପରେ ପ୍ରାୟ one fifth of the time ବୟସ ଆମର ଚାଲିଗଲାଣି, ବୟସ ମାନେ ସରକାରଙ୍କର ବୟସ ଚାଲିଗଲାଣି। ଏ ଗୋଟିଏ ବର୍ଷ ଭିତରେ ଓଡ଼ିଶାର ଅସ୍ମିତାକୁ ରକ୍ଷା କରିବା ପାଇଁ ଓଡ଼ିଶାର ସ୍ୱାର୍ଥ ଜଡ଼ିତ କାର୍ଯ୍ୟକ୍ରମ ଯାହା କରିବା କଥା, ଏ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ଯଦି ଏହିପରି ଭାବରେ ସରକାର ଆହୁରି 5 ବର୍ଷ ଚାଲେ, ତାହେଲେ ଓଡ଼ିଶାର ଦୁର୍ଭାଗ୍ୟ ଛଡ଼ା ଆଉ କିଛି କୁହାଯାଇପାରିବ ନାହିଁ। ଏବଂ ଯେଉଁ ଖୁବ୍ ଜୋରରେ ବର୍ତ୍ତମାନ କିନ୍ତୁ ଗୋଟିଏ ଦୃଷ୍ଟିରୁ ମୁଁ କହିବି, ନିଶ୍ଚିତ ଭାବରେ ସରକାରଙ୍କର ସେ ବିଭାଗର ଖର୍ଚ୍ଚ ବଢ଼ିଯାଇଥିବ, ଆଡ଼ଭର୍ଟାଇଜମେଣ୍ଟ ଖର୍ଚ୍ଚ ବହୁତ ବଢ଼ିଯାଇଥିବ। ଆଉ କେଉଁ ଡିପାର୍ଟମେଣ୍ଟର ଖର୍ଚ୍ଚ ବଢ଼ୁ ନ ବଢ଼ୁ, ପ୍ରଚାର ଆଡ଼ଭର୍ଟାଇଜମେଣ୍ଟ ଖର୍ଚ୍ଚ ନିଶ୍ଚିତ ଭାବରେ ବଜେଟ୍ ଅପେକ୍ଷା ଅଧିକା ଖର୍ଚ୍ଚ ହେଇଥିବ। ସେ କେବଳ ଯେମିତି 24 ବର୍ଷରେ ଗୋଟିଏ ସରକାର ଦେଖିଲେ, ଆଡ଼ଭର୍ଟାଇଜମେଣ୍ଟ କଥା କହି କହି ଲୋକଙ୍କ ମନେ ସରକାରୀ ଅର୍ଥରେ ଭୋଟ କିଣି କିଣି ଯେଉଁ ଉପାୟ ଅବଲମ୍ବନ କରିଥିଲେ, ଏ ସରକାର ମଧ୍ୟ ସରକାରୀ ଅର୍ଥ ଖର୍ଚ୍ଚ କରି ନିଜେ ତିଷ୍ଠିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଏହା ଅସ୍ମିତାର ପରିଚାୟକ ନୁହେଁ। ଏହା ଓଡ଼ିଶା ସ୍ୱାର୍ଥ ପ୍ରତି କେବେ ସହାୟକ ହେବ ନାହିଁ। ତେଣୁ ଯଥାର୍ଥରେ ଏ ବର୍ଷ ଗୋଟିଏ ବର୍ଷ ପରେ ସଭାପତି ମହାଶୟ ଆଜି ଯେଉଁ ଆମର ପ୍ରତିଶ୍ରୁତି ଓ ପ୍ରତାରଣାର ଯେଉଁ ଚିଠା ବନେଇଛନ୍ତି, ଯେଉଁ ପ୍ରସ୍ତୁତ କରିଛନ୍ତି, ସେଥିପାଇଁ ପିସିସିକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ଧୈର୍ଯ୍ୟକୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ରକ୍ଷା କରିବା ଦୃଷ୍ଟିରୁ ଆପଣମାନେ ନିଶ୍ଚିତ ଭାବରେ ସହଯୋଗ କରିବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ, ନମସ୍କାର।
ଆରେ ସେଇଭଳିଆ ପରିସ୍ଥିତି ହେଇଛି। ମୁଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହୁଁଛି। ବର୍ତ୍ତମାନ ଯାଜପୁରରେ ଡାଇରିଆ ଆରମ୍ଭ ହେଲା। ସରକାରର ଯତ୍ନ ନ ନେବା ଯୋଗୁଁ 2 ଦିନ ଭିତରେ ପାଞ୍ଚଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ପ୍ରେଡ୍ ହେଇଯାଏ। କିନ୍ତୁ କୌଣସି ପ୍ରକାର ଯୁଦ୍ଧକାଳୀନ ଆରେଞ୍ଜମେଣ୍ଟ ବ୍ୟବସ୍ଥା ତାକୁ ରୋକିବା ପାଇଁ ଏବେ ବ୍ୟବସ୍ଥା ହେଇନି। ଆମେ ଦାବି କରୁଛୁ ଇମିଡିଏଟଲି ସଫିସିଏଣ୍ଟ ମେଡିକାଲ ଷ୍ଟାଫ ଯାଇକି କଣ୍ଟ୍ରୋଲ କରନ୍ତୁ। ଆମେ ମଧ୍ୟ ସେବା ଦଳର ଗୋଟେ ୟୁନିଟ୍ ଆସନ୍ତାକାଲିକି ଆମେ ଯାଉଛେ, ସେଇଦିନ ପାଞ୍ଚଟି ଜାଗାରେ ଯାଇ ସେମାନେ କାମ କରିବେ। ଆଉ ସବୁଠୁ ଗୋଟେ ଭୟଙ୍କର ପଲ୍ୟୁସନ, ମୁଁ ନିକଟରେ ଯାଇଥିଲି ଅନୁଗୁଳ, କଳିଙ୍ଗନଗର ଏବଂ ତାଲଚେର। ଶ୍ୱାସ ନେଇପାରିବେନି ଆପଣମାନେ। ଦିନ ବେଳେ କିମ୍ବା ସନ୍ଧ୍ୟା ବେଳେ ଚାଲିକି ଯିବେ। ଆମେ ଚାଲିକି କିଛି ବାଟ ଗଲୁ, ସେଥିରେ ଯେଉଁ ବାତାବରଣ ଦେଖିଲୁ ଏବଂ ଦିନ ବେଳେ ଅନ୍ଧକାର ଭଳିଆ ପରିସ୍ଥିତି ସେଇଠି ହେଇଛି। ତା ଦିଗରେ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ଆଉ ଗୋଟେ ଏମଓୟୁ ସାଇନ୍ କରିଛନ୍ତି, ସର୍ବବୃହତ ଗୋଟେ ଗୁଜରାଟର ଗୋଟେ କମ୍ପାନୀକୁ ଦେଇଛନ୍ତି ଅନୁଗୁଳରେ, ତାକୁ କୋଲ୍ ମାଇନ୍ସ ଦେଇଛନ୍ତି, ସେ ଅପରେଟ୍ କରିବେ ସେଇଠି ଷ୍ଟିଲ୍ ପ୍ଲାଣ୍ଟ, ବହୁତ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ବସେଇବେ। 20 କି 25ଟା ପ୍ଲାଣ୍ଟ ଅଲରେଡି ଅଛି। ତେଣୁ ନିୟନ୍ତ୍ରଣରେ ସରକାର କେମିତି ରଖିବ? କଳୁଷିତ ପ୍ରଥମେ ଠିକ କରନ୍ତୁ, ପଲ୍ୟୁସନ ଫ୍ରି କରନ୍ତୁ, ତାପରେ ଇଣ୍ଡଷ୍ଟ୍ରି କରନ୍ତୁ, ଆମର ଅସୁବିଧା ନାହିଁ। କିନ୍ତୁ ପଲ୍ୟୁସନ ହଜାର ଏତେ ଲୋକ, 85% ଲୋକ ଭୁବନେଶ୍ୱର ହସ୍ପିଟାଲ ମାନକେ ଦେଖନ୍ତୁ, ଅନୁଗୁଳ, ତାଲଚେର, କଳିଙ୍ଗନଗର, kidney, cancer, ଲିଭର ଡ୍ୟାମେଜ ଭୟଙ୍କର ଭାବରେ ଲୋକମାନେ ବହୁତ ଆସିକି, ଆଉ ଡିଜେବଲ ପର୍ସନ ବି ଆପଣ ଦେଖିବେ ସଡ଼କରେ ଡିଜେବଲ ପର୍ସନ ବହୁତ ସେ ଜାଗା ମାନଙ୍କ। ତେଣୁ ଯୋଉଠି ଶିଳ୍ପ ଆଉ ବିକାଶ ହେଇଛି ସେଇଠି ମାନବତା ସଂହାର ହେଉଛି ଏବଂ ତାକୁ ବନ୍ଦ କରିବା ପାଇଁ ସରକାର କିଛି ପଦକ୍ଷେପ ଏ ବର୍ଷକ ଭିତରେ ଗ୍ରହଣ କରିନାହାନ୍ତି। ଆମେ ତାଙ୍କର ଦୃଷ୍ଟି ଆକର୍ଷଣ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।